ବନେଇବା ତାଳପିଠା। ମୁଁ କେବେ ମୋ ଲାଇଫ୍ରେ କରିନି, ଆଜି ଫାଷ୍ଟ ଟାଇମ୍ ପାଇଁ। ମୋତେ ଆସେନି, ତଥାପି କ'ଣ ଦେଖିକି ଟିକେ କରୁଛି। ଆକୁ ତାକୁ ପଚାରିକି ଟିକେ ଦେଖିକି କେମିତିଆ ହେଉଛି ଦେଖିବା। ଆପଣମାନେ ଦେଖନ୍ତୁ କେମିତି କରୁଛି। ମୋତେ ଏଗୁଡ଼ା ଆସେନି। ଆଚ୍ଛା, ଏମିତି ସବୁ କରିକିନା ତା ରସ ବାହାର କରିବା। ଦେଖନ୍ତୁ, ମୁଁ ଏତିକି ରସ ବାହାର କରିଛି। ମୋତେ ଆସେନି, ଫିର୍ ବି ମୁଁ ଏତିକି ରସ ତା ଦେହରୁ ବାହାର କଲିଣି। ଆଉ ଏଇଥିରେ ଚୋପାଟାକୁ ଏମିତି ଥୋଇଛି, ଚୋପାଟା। ଏତିକି ସବୁ କୋଲା କୋଲା କରିଦେଇଛି, ତିନିଟା କୋଲା, ତିନିଟା କୋଲା ବାହାରିଛି। ଘଷୁଛି। ଏଇଟା ତାଳର ଠୋପି। ତାପରେ ଏଇଠି ବାହାରିଛି। ମୁଁ କେବେ କରିନି କି କେବେ ଜାଣିନି, ଯାହା ଦେଖିକି କରୁଛି ଆଉ। ଏଇଟା ଏମିତି କରିଦେବ। ଆର ଏଇ ଯେଉଁ ଭିତରଟା ଆକୁ ମାଟିରେ ପୋତିଦେବ। ପୋତି ଦେଲା ପରେ ଆ ଭିତରେ ଗୋଟେ ଗଜା ହେବ, ମାନେ ତାଳ ସଜଟା ତାକୁ କୁହନ୍ତି। ତାକୁ ଆପଣମାନେ କ'ଣ କହନ୍ତି ମୁଁ କହିପାରିବିନି, ଆମ ଇଆଡ଼େ ତାଳ ସଜ କହନ୍ତି। ତାକୁ କ'ଣ କରିବେ, ହାଣିଦେବେ। କୁଆଁର ପୂର୍ଣ୍ଣିମା ବେଳକୁ ହେଇଯିବ, ହାଣିଦେବ, ତାକୁ ପୂଜା କରିବ। ତା ଦେହରେ ବି ଚିତଉ ପିଠା, ସେ ଯେଉଁ ତାଳ ସଜଟା ବାହାରେ, ତାକୁ ଚାଉଳ ନଡ଼ିଆ ଏମିତି ପକେଇକି ତାକୁ ଚିତଉ ପିଠା ବି କରନ୍ତି। ସେଇଟା ହେଲେ ମୁଁ ଆପଣମାନଙ୍କୁ କେବେ ଯଦି ହେଲା, ଅଳ୍ପ ତ ଯଦି ହେଲା, ଆପଣମାନଙ୍କୁ ଦେଖେଇବି କେବେ ହେଲେ। ଆପଣମାନେ ଏବେ ଦେଖନ୍ତୁ, ମୁଁ ଏଇଟା କରୁଛି। ଚାଉଳ ଚୁନା କରିକି ଥୋଇଦେଇଛି। ଏବେ ଆକୁ ଘଷିକି ଆଡ଼୍ କରିବି। ଦେଖନ୍ତୁ ଆପଣମାନେ, ଏମିତି ମଝିରେ ପଛପଟେ ଲାଗୁଛି, ଏଇପଟ ଏମିତି ଛଡ଼େଇବ, ବାହାର କରିବ। ଆପଣମାନଙ୍କୁ ମୁଁ ଘଷିକି ଇଏ କରିସାରିଲା ପରେ ଦେଖେଇବି ଚୁନା ଗୋଳେଇଲା। ଏବେ ଦେଖନ୍ତୁ, ମୁଁ ଚୁନା ଏ ଯେଉଁ ବାହାର କରିଦେଇଛି ଏମିତି। ତାପରେ ଏତିକି ବାହାରିଲା। ତା ଦେହରେ ଯେଉଁ ହାତ ପୂରେଇକି ଯେତିକି ରସର ଯେଉଁ ଜଟ ଗୁଡ଼ାକ ଥିଲା, ତାର ସିଅ ଗୁଡ଼ାକ, ତାକୁ କାଢ଼ିକି ଫୋପାଡ଼ି ଦେଲି। ତାପରେ ଏବେ ଚୁନା ଗୋଳଉଛି। ତା ଦେହରେ ଅଳ୍ପ ପାଣି ଦେଇଛି, କାହିଁକିନା କାଳେ ପାଣିଆ ହେଇଯିବ। ମୁଁ ଜାଣିନି, ନୂଆ। ଦେଖିବା କେମିତିଆ ହେଉଛି, କାମ ହେଉଛି କି ନାହିଁ ଭଲରେ।
ଆହୁରି ଗୋଟେ ଗୋଟେ ଶିଳ କେମିତି ରହିଯାଇଛି ଜାଣିନି, ଟିକେ ଟିକ୍ ଟିକ୍ ସିଏ ରହିଯାଇଛି। ଆଉ ଟିକେ କେତେ କ'ଣ ମୁଁ ଜାଣିନି ଆ ବିଷୟରେ, ଅଳ୍ପ ଅଳ୍ପ କରୁଛି। ହଁ, ଆଉ ଗୋଟେ ମୁଁ ତା ଦେହରେ ଟିକେ ଚିନି ପକାଇ ଦେଇଛି, ଲୁଣ ଅଳ୍ପ ଟିକେ ପଡ଼ିଛି। ମୁଁ ଜାଣିନି ଏ ବିଷୟରେ, ଯେହେତୁ ଲୁଣ ପଡ଼େ କି ନ ପଡ଼େ, ଚିନି ପଡ଼େ କି ନ ପଡ଼େ, ଫିର୍ ବି ମୁଁ ନ ଜାଣିକିରି ପକାଇ ଦେଇଛି। ଆପଣମାନେ ଜାଣିଥିବେ ଯଦି କିଛିଟା ଉପାୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ଜଣା ନାହିଁ। ଇସ୍, ମେଘ ପୁରା କଳା ଅନ୍ଧାର କରିକି ଆସିଲାଣି। ଏମିତି ଗୋଳେଇ ଦେଲି। ଏବେ ବର୍ତ୍ତମାନ ତାକୁ ମୁଁ
ଅନ୍ଧାର ହେଇଗଲା।
ଦେଇଛି, ଲାଇନ୍ କଟିଗଲା, ଅନ୍ଧାର ହେଇଗଲା। ଏମିତି ଥୋଇ ଦେଉଛି, ପରେ ତାକୁ ଲାଇନ୍ ଆସୁ ତା ବ୍ୟବସ୍ଥା କରିବା, ଆଉ କ'ଣ କରିବା। ଗୋଳେଇ ଗୋଳେଇ ଥୋଇଦେବା। ଯେହେତୁ ଚାଉଳଟା ଟିକେ ଫଉଲି ଯାଇଥିବ, ତେଣୁକରି ଟିକେ ଆଗରୁ ଗୋଳେଇକି ଥୋଇଦେବା। ତାପରେ ନଡ଼ିଆ ଟିକେ କୋରିବା କି ନ କୋରିବା ଦେଖିବା, ଖାଇବେ କି ନ ଖାଇବେ, ନହେଲେ ପିଠା କରି ତାପରେ ନଡ଼ିଆ କୋରା ଟିକେ ଆଡ଼୍ କଲେ ଚିନି ଆଉ ଟିକେ ଭଲ ଲାଗେ ଖାଇବା। ବାକି ଏମାନେ କିଏ ଖାଇବେ କି ନ ଖାଇବେ ଜାଣିନି। ମୁଁ ବର୍ତ୍ତମାନ ଘୋଡ଼େଇକି ଥୋଇ ଦେଉଛି, ଟିକେ ଚାଉଳଟା ପାଣି ଦିଆହେଇଛି ଯେହେତୁ ଫଉଲି ଯାଉ, ତାପରେ ଆମେ କାମ କରିବା ରହିଲେ। ଏବେ ଆସନ୍ତୁ ଚକୁଳି ଦେଖିବା କରିବା, କେମିତିଆ ହେଉଛି କ'ଣ ମୋତେ ଜଣା ନାହିଁ, ଉଠିବ ନ ଉଠିବ ତଥାପି କରୁଛି। ମୁଁ ହାତରେ ବୁଲେଇବି, କାହିଁକିନା ଇଏ ହେବନି ମୋର। ଏଇ ଦେଖନ୍ତୁ କେମିତି ହେଉଛି। ମୋତେ ଏଇ ଚକୁଳି ଆସେନି, ମୁଁ ଆଜି ଫାଷ୍ଟ କରୁଛି, ମୋତେ ଆସୁନି, ମୁଁ କ'ଣ କରିବି।
ପାଣିଆ କରିଦେଲା।
ପୁରା ପତଳା ହୁଏ, କିନ୍ତୁ ମୁଁ ମୋଟା ଭାଗ ଦେଇ କରୁଛି।
ଫାଷ୍ଟ କରୁଛି କଣ? ସେତିକି ବୁଲା।
ଯାହା ଯେମିତି କରୁଛି ଆଉ ଦେଖନ୍ତୁ। ଆ ହା ହା, ରୁହନ୍ତୁ, ହଉ ହଉ।
ବଢ଼ିଆ ଉଠୁଛି ତ।
ଏଇଠି ଗୋଟେ କରିଛି। କେମିତି ଲାଗୁଛି ଟିକେ ଚାଖିକି ଦେଖିକି କହୁଛି। ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି। ଅଳ୍ପ ଟିକେ ଚିନି ପକେଇ ଦେଇଥିଲେ। ଯାହା ହଉ, ମାନେ ମୋତେ ଏତିକି ଖୁସି ଲାଗୁଛି ଯେ ମୁଁ ଜାଣିନଥିଲି ଜିନିଷଟା, କିନ୍ତୁ ମାନେ କରିପାଇଲି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ତା ବ୍ୟତୀତ କିଛି ନାହିଁ। ମାନେ ମୁଁ କେବେ ବି ତାଳ ପିଠା କେମିତି ହୁଏ ମୁଁ ଜାଣିନି। ଆଉ ବାକି ପୋଡ଼ ପିଠା ହେରିକା ଏମିତି ବି ହେଉଥିବ, କିନ୍ତୁ ମୁଁ ତ କେବେ କରିନି। ବାକି ଆଉ ଦୁଇଟା ତାଳ ରଖିଛି, ଦେଖିବା ତାକୁ ଭାବୁଛି ପକୁଡ଼ି କ'ଣ ନା ଗୁଲୁଗୁଲା ନା ପକୁଡ଼ି କ'ଣ ଛାଣୁଛନ୍ତି, ତାକୁ ଦେଖିବା ଗୋଟେ ଟ୍ରାଏ କରିବା।
ସେଇଟା ହାତରେ ଗୋଳେଇଲୁ, ଏଇଟା ଡଙ୍କିରେ ଗୋଳେଇଲୁ।
ସେଇଟା ନୁହଁ, ତେଲ ପକେଇନି, ଉଠିବନି ଯଦି ଗଲା। କିନ୍ତୁ ଆହୁରି ପତଳା ହୁଏ। ମୁଁ ଟିକେ ମାନେ
ନାଇଁ, ପତଳା କରନା, ପତଳା କରନା, ପତଳା କରନା ତୁ।
ପିଠଉଟାକୁ ମୋଟା କରିଦେଇଛି। ପାଣି ପକାନି, ପାଣି ପକେଇଲି।
ଛୋଟ ଛୋଟ କରୁଛି ମୁଁ।
ଆଉ ଟିକେ ଦେଖିବା, ଆଉ ଟିକେ ପାଣି କରିକି ଗୋଳେଇବା, ଦେଖିବା କ'ଣ ହେଉଛି। ମୋତେ ଆସେନି ବୋଲିକି ମୁଁ ଡରି ଡରିକି ସର୍ବମୋଟ ଏତିକି କରିଛି। ମୁଁ କହିଲି ଖରାପ ହେଇଯିବ, ନଷ୍ଟ ହେଲା। ତାଳ ଚକୁଳି, ତାଳର ପୋଡ଼ ପିଠା କରନ୍ତି ଲୋକମାନେ। ତାଳରେ ବରା, ପକୁଡ଼ି, ଗୁଲୁଗୁଲା ସବୁ କରୁଛନ୍ତି।
କେଜିଏ ପାଣି
ମୋତେ କିଛି ଆସେନି।
କେଜିଏ ପକଉ, ଆଉ ଢାଳିବୁ?